ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପୁଣି ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚିତ। ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 669 ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ତାଙ୍କ ସହ ତାଙ୍କ ପ୍ୟାନେଲ ମଧ୍ୟ ବିଜୟୀ ହୋଇଛି। ବରିଷ୍ଠ ପ୍ରଶାସକ ଦିଲ୍ଲୀପ ରାଉତରାୟ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଭାବେ ଅଶୋକ ମିଶ୍ର ନିର୍ବାଚିତ ହୋଇଛନ୍ତି। ସଭାପତି ନିର୍ବାଚନ ବିଜୟୀ ହେବା ପରେ ଅସିତ ତ୍ରିପାଠୀ କହିଛନ୍ତି, ଗତ ବର୍ଷକ ଭିତରେ କ୍ଲବର ଉନ୍ନୟନ କାମ ପାଇଁ ଆମ ଟିମ୍କୁ ଭୋଟ ମିଳିଛି। ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ଆଇଏଏସ୍ ଅଧିକାରୀ ଦିଲ୍ଲୀପ ରାଉତରାୟ କହିଛନ୍ତି, ଏହା ଆମ ସଭାପତିଙ୍କ ବିଜୟ। ଗତ ବର୍ଷକ ଭିତରେ କ୍ଲବରେ ଭିତ୍ତିଭୂମି ବିକାଶ, କ୍ଲବର ଟ୍ରାନ୍ସଫର୍ମେସନ ହୋଇଛି, ତାକୁ ଆଗକୁ ନେବୁ ବୋଲି ଭୁବନେଶ୍ୱର କ୍ଲବ ସମ୍ପାଦକ କହିଛନ୍ତି।
ଆମେ ଯେତିକି କାମ କରିଥିଲୁ ଗୋଟେ ବର୍ଷ ଭିତରେ, ଗୋଟେ ଅନପ୍ରେସିଡେଣ୍ଟେଡ୍ କାମ କରିଥିଲୁ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ପଜିଟିଭ୍ ଭୋଟ୍, ଆଉ ଆମର କାମ ଉପରେ ଏଇଟା ଗୋଟେ ଲୋକଙ୍କର ଭୋଟ୍ ଦିଆଗଲା। ଆମ କ୍ଲବଟା ଗୋଟେ ବହୁତ ପୁରୁଣା କ୍ଲବ ଏବଂ ଗୋଟେ ବହୁତ ଆମର ଓଡ଼ିଶାର ଲିଡରସିପ୍ ଠୁ ଆରମ୍ଭ କରିକିରି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ପ୍ରେସିଡେଣ୍ଟ ଥିଲେ। ତେଣୁ ଏଇ କ୍ଲବର ଯେଉଁ ସୋସାଇଟିରେ ଯେଉଁ ରୋଲ୍ ପ୍ଲେ କରିବା କଥା, ଯେତିକି ୱେଲ୍ ଡିଜର୍ଭଡ ରୋଲ୍ ପ୍ଲେ କରିବା କଥା, ସେଇଟା ଆମେ ପ୍ଲେ କରୁଛୁ, କରିବୁ। ୟାର ଭିତ୍ତିଭୂମିର ବିକାଶ କରିବୁ, ୟାର ସାମାଜିକ, ଇଣ୍ଟେଲେକ୍ଚୁଆଲ, କଲଚରାଲ କାର୍ଯ୍ୟକ୍ରମ ପାଇଁ ମଧ୍ୟ ପ୍ଲାଟଫର୍ମ ଯୋଗାଇ ଦେବୁ।
ପ୍ରଥମେ ମୁଁ ସମସ୍ତ ଭୁବନେଶ୍ୱର କ୍ଲବର ସଭ୍ୟ ସଭ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ବିପୁଳ ମାତ୍ରାରେ ଆମକୁ ଜୟଯୁକ୍ତ କରିଛନ୍ତି ଏବଂ ଆମ ଟିମ୍କୁ ଜୟଯୁକ୍ତ କରିଛନ୍ତି। ଏଇଟା ହେଉଛି ଆମ ସଭାପତିଙ୍କର ବିଜୟ। ସଭାପତିଙ୍କର ଯେଉଁ ନେତୃତ୍ୱ, ତାହା ଯୁଗାନ୍ତକାରୀ ନେତୃତ୍ୱ ଏବଂ ସେ ନେତୃତ୍ୱ ଯୋଗୁଁ ଆଜି ଆମେମାନେ ସମସ୍ତେ ବିଜୟ ହେଇପାରିଛୁ।